ସ୍କୁଲ ନାହିଁ ତ ଭୋଟ ନାହିଁ। ବର୍ତ୍ତମାନ ନିର୍ବାଚନ ଲାଗି ରହିଥିବା ବେଳେ ସମାନ ଭାବରେ ଗ୍ରାମାଞ୍ଚଳ ମାନଙ୍କରେ ନିର୍ବାଚନୀ ତାତି ମଧ୍ୟ ଦେଖାଦେଇଛି। କାରଣ ଆଜିକୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଜିଲ୍ଲାର ଅନେକ ସ୍ଥାନରେ ଲୋକେ ମୌଳିକ ଅଧିକାରରୁ ମଧ୍ୟ ବଞ୍ଚିତ ଥିବା ପୂର୍ବରୁ ନଜିର ରହିଛି। କାରଣ କେଉଁଠି ରାସ୍ତା ନାହିଁ ତ କେଉଁଠି ପିଇବା ପାଇଁ ସମସ୍ୟା ଦେଖାଦେଇ ଭୋଟ ବର୍ଜନର ଧମକ ମଧ୍ୟ ଦେଉଛନ୍ତି ପୀଡ଼ିତ ଅଞ୍ଚଳବାସୀ। ଇତିମଧ୍ୟରେ ଆସନ୍ତାକାଲି ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଥିବାବେଳେ ଆଜି ସମସ୍ତ ପୁଲିଂ ବୁଥ୍ ମାନଙ୍କୁ ପୁଲିଂ ଅଧିକାରୀଙ୍କ ସମେତ ଆହୁରି ଅନେକ ସହକାରୀ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ଇତିମଧ୍ୟରେ ଆଜି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅନ୍ତର୍ଗତ ଡୁମେରପାଲି ଗ୍ରାମକୁ ଭୋଟ କର୍ମଚାରୀ ଯାଇଥିବା ବେଳେ ତାଙ୍କୁ ତୀବ୍ର ବିରୋଧ କରିବା ସହିତ ଭୋଟ ବର୍ଜନର ଧମକ ଦେଇ ଧାରଣା ଦେଇଛନ୍ତି ଗ୍ରାମବାସୀ। ତେବେ ଅଭିଯୋଗ ଆଧାରରେ ଡୁମେରପାଲି ଗ୍ରାମରେ ଗତ 4 ବର୍ଷ ଗ୍ରାମରେ ଥିବା ସ୍କୁଲ ବନ୍ଦ ହୋଇପଡ଼ି ରହିଛି ଏବଂ ଗ୍ରାମବାସୀ ଅନେକ ବିନତି ଅନୁରୋଧ କରିବା ସହିତ ବ୍ଲକଠୁ ଆରମ୍ଭ କରି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ବୁଲି ବୁଲି ନୟାନ୍ତ ହୋଇପଡ଼ିଥିବା କହିଛନ୍ତି ଗ୍ରାମବାସୀ। ତେବେ ସରକାର ଯଦି ଚାଲୁଥିବା ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି, ତେବେ ସେହି ବନ୍ଦ ବିଦ୍ୟାଳୟରେ ନିର୍ବାଚନ ପ୍ରକ୍ରିୟା କିଭଳି ହେବ ବୋଲି ବର୍ତ୍ତମାନ ପ୍ରଶାସନକୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ଗ୍ରାମବାସୀ। ଆହୁରି ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟ ଏଠୁ ଉଠିଯାଇ ଆହୁରି 3 କୋଶ ଦୂର ଆଗକୁ ଉଠି ଯାଇଥିବା ବେଳେ ଆମେ ଗ୍ରାମରେ ସମସ୍ତ ମୂଲ ମଜୁରିଆ ଥିବା ବେଳେ ଆମ ପରିବାର ଭରଣ ପୋଷଣ କରିବୁ ନା ଛୁଆମାନଙ୍କୁ 3 କୋଶ ଦୂର ସ୍କୁଲ ଛାଡ଼ିଯିବୁ? ଏହିସବୁ ଅଭିଯୋଗ ଆପତ୍ତି ଜଣାଇବା ସହ ଭୋଟ ବର୍ଜନର ଧମକ ଦେଇଥିବା ବେଳେ ଘଟଣାସ୍ଥଳରେ ପୁଇନ୍ତଳା ତହସିଲଦାର ଓ ପୁଇନ୍ତଳା ଥାନା ଅଧିକାରୀ ସହିତ ପୋଲିସ ପ୍ରଶାସନର ଲିଖିତ ପ୍ରତିଶ୍ରୁତିରେ ଗ୍ରାମବାସୀ ଧାରଣାରୁ ଓହରି ଯାଇଥିଲେ।
ତହସିଲଦାର ତଥା ମାଜିଷ୍ଟ୍ରେଟ୍, ପୁଇନ୍ତଲା ବ୍ଲକ, ଜିଲ୍ଲା ବଲାଙ୍ଗୀର। ବ୍ଲକ ଶିକ୍ଷାଧିକାରୀ ପୁଇନ୍ତଲାଙ୍କ ଉପସ୍ଥିତିରେ ଲେଖନୀୟ। ମହାଶୟ, ଲେଖିବାର କାରଣ ଏହିକି ଆଜକୁ ଦୀର୍ଘ 4 ବର୍ଷ ହେବ ଆମ ଡୁମେରପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ, କୁରୁଲ ଗ୍ରାମ ପଞ୍ଚାୟତ, ବ୍ଲକ ପୁଇନ୍ତଲା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଅଛି। ସେତେବେଳେ ବହୁ ପଦସ୍ଥ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ ଗ୍ରାମବାସୀ ଘୋର ହଇରାଣ ହରକତ ହୋଇ ସ୍କୁଲ ଖୋଲିବା ସ୍ୱପ୍ନ ଧୂଳିସାତ ହୋଇଗଲା। ଆମ ଛାତ୍ରଛାତ୍ରୀ କୁରୁଲକୁ ପାଠ ପଢ଼ି ଯିବାକୁ ଅମଙ୍ଗ ହେଲେ, କାରଣ ଆମ୍ଭେ ସମସ୍ତେ ଦିନ ମଜୁରିଆ ଶ୍ରେଣୀର। ଆଜି ସମୟ ଆସିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗ୍ରାମବାସୀ ମିଳିମିଶି ସିଦ୍ଧାନ୍ତ ନେଲୁ, ସ୍କୁଲ ନାହିଁ ତ ଭୋଟ ନାହିଁ। ବର୍ତ୍ତମାନ ସମୟରେ ଆମ ଗ୍ରାମରେ ଛାତ୍ରଛାତ୍ରୀ ସଂଖ୍ୟା କେତେ? 32 ନେଇ ଲେଖିବ। ତେଣୁ ପୁନଃ ସ୍କୁଲ ଖୋଲିବା ପ୍ରତିଶ୍ରୁତି ଦେଲେ ଆମ୍ଭେ ଭୋଟ ବର୍ଜନ ନ କରି ସୁରୁଖୁରୁରେ ସରକାରଙ୍କୁ ସାହାଯ୍ୟ କରିବୁ। ଅନୁରୋଧ, ଆପଣ ଏହାକୁ ସାଦରେ ଗ୍ରହଣ କରିବେ ଓ ଆମକୁ ଚିରଋଣୀ କରିବେ ବୋଲି ଆଶା।
ଡୁମେରପାଲି ସ୍କୁଲଟା ଶୁଣା କୁହାଯାଏ 18 ମସିହାରେ ବନ୍ଦ ଥିଲା। ସରକାରୀ ଗାଇଡ଼ଲାଇନ୍ ଅନୁସାରେ ପିଲା ନାଇଁ ହେଇଯେ, ଏବେ ପିଲାମାନେ ହେଇଛନ୍ ବୋଲି କହୁଛନ୍। ଆରୁ ଯେନ୍ ଲେଖା ଦଉଛନ୍, ସେ ଅନୁସାରେ ଆମେ ଅଥରିଟିକି ଜଣାମୁ ବିହିତ ପଦକ୍ଷେପ ନେବାର୍ ଲାଗି। ଆଉ ନାଇଁ, ଭୋଟ ବର୍ଜନ ନାଇଁ କରୁଁ ସାର୍, ଭୋଟ ବର୍ଜନ ଲାଗି ନାଇଁ।
ଯେହେତୁ ଭୋଟ ବର୍ଜନ ଲାଗି
ସ୍କୁଲଟା ସେଟା ପରେ ସ୍କୁଲ ଓପନ୍ ହେବାର୍ ଲାଗି ଯେନ୍ ପିଲାମାନେ ହେଇଗଲେ ନା, ପିଲାମାନେ ହେଇଛନ୍ ତ ସରକାରୀ ଓପନ୍ କରବାର୍ ଅଛି। ଆଉ ଅଥରିଟିକି କହିକିରି ଓପନ୍ କରବାର୍ ଲାଗି ବିହିତ ପଦକ୍ଷେପ ନିଆଯିବ।
ତାର ବିଷୟରେ କାଣା ଆଲୋଚନା?
କେନ୍ଟାକି?
ଲୋକମାନେ ଧାରଣାରେ
ନାଇଁ, ଧାରଣାଟା ଆଜ୍ଞା ଛାଡ଼ିଦେଲେ ନ, ସେମାନେ ତ ରାଜି ହେଲେ ଓପନ୍ ହେବା ବୋଲିକିରି। ପିଲାମାନେ ଅଛନ୍ତି, ଓପନ୍ ହେବା ହେଲା।
ଭୋଟ ଦେବେ ଗ୍ରାମବାସୀ?
ହଁ, ନିଶ୍ଚିତ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।